ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ପିହୁ ଦିଦି ଆଉ ମୁଁ ଆମେ ବ୍ଲଗ୍ କ'ଣ ଷ୍ଟାର୍ଟ କରୁଛୁ।
ଆଉ ସାଙ୍ଗରେ ବହୁତ ସୁନ୍ଦର ବି ଦିଶୁଛୁ।
ଆଜି ଆମ ଘର ଆଚ୍ଛା, ମୁଁ ଦେଖାଉଛି।
ତୁମ ଡ୍ରେସ୍ ଦେଖୁନୁ, ଡ୍ରେସ୍ ଦେଖ।
ପୁରା परी हूँ मैं, परी हूँ मैं। ସେ ବ୍ୟାଗ୍।
ପୁରା ପାକିସ୍ତାନୀ ଦିଶୁଛୁ, ବଢ଼ିଆ ଦିଶୁଛୁ ତୁ। ପୁରା ପାକିସ୍ତାନୀ ହିରୋଇନ ପରି ଦିଶୁଛୁ, ବଢ଼ିଆ।
ଇଏ ହେଉଛନ୍ତି ମୋ ଜେଜେ ବାପା, ଇଏ ହେଲେ ମୋ ମା, ଆମ ଖୁଡ଼ି।
ଆମେ କୋଉଠି ଠିଆ ହେଇଛୁ?
ହାଇ, ଆମ ଘରକୁ ଆସିଛନ୍ତି ନୂଆ ମେମ୍ବର। ନା, ଆମେ ନିମନ୍ତ୍ରଣ କରୁଛୁ, ଆମେ ନିମନ୍ତ୍ରଣ କରୁଛୁ। କେତେ ଖୁସି?
ବହୁତ ସାରା ଖୁସି। ଗୋଟେ ସ୍ପେଶାଲ ଅକେଜନ ଆମେ ଆସିଛୁ ଗାଇସ୍।
ଦିୱାଲି। ଡାନ୍ସ ଫାନ୍ସ କରିକି ଆଜି ପୁରା ଧୂଳି ଉଡ଼େଇ ଦେବ ଆଉ।
ଆମେ ଆପଣଙ୍କ ଘରକୁ ଆସିକି ନାଚ।
ଆଉ ବ୍ଲଗ୍ସ ବନେଇବନି, ସାର୍ ରାଗିଗଲେଣି, ଗାଳି କରିବେ, ହଁ।
ସ୍ମୁଥଲି କାମ କରିବା। ଚାଲ, କାମ ସରିଲା ପରେ ଆମେ କଥା ହେବା।
ହାଇ ବ୍ୟୁଟିଫୁଲ୍।
Hello beautiful.
ତମେ ଆଜି ସୁନ୍ଦର ଦେଖାଉଛ।
ମୁଁ ଜାଣି କେମିତି ଦେଖାଉଛି, ବଟ୍ ତମେ ଭଲ ଦେଖାଉଛ।
हम तो पैदा ही सुंदर हुई थे। ହଁ, ତମ ମ୍ୟୁଜିକ୍ ଭିଡ଼ିଓ ବିଷୟରେ କୁହ।
ହଁ, ତ ମୋ ମ୍ୟୁଜିକ୍ ଭିଡ଼ିଓ ବିଷୟରେ କହିବି, ଆପଣମାନେ ମୋତେ ଢେର ସାରା ଭଲ ପାଇଥିଲେ। ୱାନ୍ ଡେରେ 4 ଲାଖ। ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୁଁ ଏତିକି କହିବି କି ଯେଉଁମାନେ ମୋ ମ୍ୟୁଜିକ୍ ଭିଡ଼ିଓ ଦେଖିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେ, ପ୍ରେମଦାନ ମହାପୁଣ୍ୟ। ସେତିକିରେ ଯାହା ବି ଆମେ ହାର୍ଡ଼ୱାର୍କ କରୁଛୁ, ପୁରା ଖରାରେ ସମସ୍ତେ କଷ୍ଟ କରୁଛନ୍ତି, ଆମେ ବି କରୁଛୁ। ଆପଣମାନେ ଯାଇକି ଦେଖନ୍ତୁ ଭିଡ଼ିଓଟି। ମୁଁ କହୁନି କି ଯାଇକି ଆଗ ଯାଇକି ଲାଇକ୍ କରନ୍ତୁ, ସେଟା ନାହିଁ। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ନେହା ନାଗେଶ୍ୱରୀ ତ ଏମିତିରେ ବି ବହୁତ ବଢ଼ିଆ ଡାନ୍ସର, ଆଉ ସେ ପୁରା ଡାନ୍ସ କରିକି ସେଠି ପୁରା ଧୂଆଁ ଉଡ଼େଇ ଦେଇଛନ୍ତି।
ନାଇଁ, ସେଇଟା ନାହିଁ।
ବହୁତ ପରିଶ୍ରମୀ ପିଲାଟା, ମାନେ ସେ ସେଦିନ ସରିଲା।
ମାନେ କହୁଛ, ଶୁଣନ୍ତୁ, ଏତେ କଷ୍ଟ କରିବାର ମାନେଟା କି ଆପଣମାନେ ଯେଉଁ ଫିଡ଼ବ୍ୟାକ୍ଟା ଦେବେ, ଆପଣଙ୍କର ଯେଉଁ ଗୋଟିଏ କମେଣ୍ଟସଟା, ସେଇଟା ହିଁ ଆମ ଦିନ ବନେଇଦେବ। ତ ସେଇଟା ପାଇବା ପାଇଁ ହିଁ ଆମେ ଏତେ କଷ୍ଟ କରିଥାଉ ଯେ ଲୋକମାନଙ୍କୁ ଭଲ ଲାଗିବ, ସେମାନେ ଦେଖିବେ, ତାଙ୍କୁ ଭଲ ଲାଗିଲେ ସେମାନେ ଯେଉଁ କମେଣ୍ଟଟା, କମ୍ପ୍ଲିମେଣ୍ଟଟା ଦେବେ, ସେଇଟା ଲୋକମାନେ ସେଇ ପର୍ଯ୍ୟନ୍ତ ଯିବା ପାଇଁ ହିଁ ଏତେ କଷ୍ଟ କରନ୍ତି।
ଆଉ ସେ ସେଦିନ 6ଟାରେ ତାର ସେଠି ମ୍ୟୁଜିକ୍ ଭିଡ଼ିଓ ପ୍ୟାକଅପ୍ ହେଲା।
ମାନେ
ସକାଳ 6ରେ ସେ ଯାଇଥିଲା, ଇଭିନିଂରେ ତାର ପ୍ୟାକଅପ୍ ହେଲା। ତାପରେ ସେ 6ଟାରୁ ସେଇଠୁ ହିଁ ଆସିଛି ଏଇଠିକି ପୁଣି। ଏଠି ତାର ହୋଲ୍ ନାଇଟ୍ ସୁଟ୍ ଥିଲା, ସେ ହୋଲ୍ ନାଇଟ୍ ସୁଟ୍ ସାରିକି ଗଲା। ମାନେ ପିଲାଟା ବହୁତ ପରିଶ୍ରମ କରିଛି। ଆପଣମାନେ ପ୍ଲିଜ୍ ଯାଆନ୍ତୁ, ତା ମ୍ୟୁଜିକ୍ ଭିଡ଼ିଓ ପ୍ରେମଦାନ ମହାପୁଣ୍ୟ ଗୀତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ।
ଦୁଷ୍ଟ ଗାର୍ଲ।
ଆଜି ଆମ ଘରେ କ'ଣ ହେଉଛି? ଆଜି ସମସ୍ତେ କାହିଁ ଆସିଛନ୍ତି?
ସିକ୍ରେଟ୍। ଆପଣମାନେ ତ ଏଇ ଭିଡ଼ିଓଟା ଆପଣମାନେ ଏପିସୋଡ଼ ଦେଖିଲା ପରେ ଦେଖିବେ, ବଟ୍ ଏଇଟା ଏଇଆ କି ଯେ ଆମ ଘରକୁ ଆସିଛନ୍ତି ନୂଆ ନୂଆ ସ୍ପେଶାଲ ଅତିଥିମାନେ।
ସ୍ପେଶାଲ ଗେଷ୍ଟ।
ହଁ।
ମୁଁ ଜଣଙ୍କୁ ଦେଖେଇ ସାରିଛି, ଆହୁରି ବହୁତ ଜଣ ଅଛନ୍ତି।
ଶୁଣ, ମୁଁ ଚିକି ଷ୍ଟାଇଲରେ କହିଲି। ଚିକି ପୁରା କେବେ ଇଂଲିଶ କୁହେନି କି ପୁରା କେବେ ଓଡ଼ିଆ ବି କୁହେନି। ସୋ ଚିକି ଷ୍ଟାଇଲରେ ଆଜି ଆମ ଘରକୁ ସ୍ପେଶାଲ ଅତିଥିମାନେ ଆସିଛନ୍ତି, ଯେଉଁମାନେ କି ମୋର ସାଥ ଦେବେ। ସେଥିପାଇଁ ଚିକି ଆଜି ଏକା ନୁହଁ। ଚିକି ସହ ନିଧି ବି ଅଛି ଅଲରେଡ଼ି, ବଟ୍ ଆଜି ଆସିଛନ୍ତି ଆହୁରି ଆମର ଫ୍ରେଣ୍ଡସ୍ ମାନେ।
ଅଲଗା ଅଲଗା ପରିବାରରୁ ଆସିଛନ୍ତି ସବୁ। ଷ୍ଟେ ଟ୍ୟୁନ୍ଡ, ଆମେ ବହୁତ ମସ୍ତି କରିବା, ବହୁତ ମଜା କରିବା। ଯାହା ଯାହା ବି ମସ୍ତି ମଜା କରିବା, ଆମେ ଛୋଟ ଛୋଟ କ୍ଲିପ୍ସ ଆଡ଼୍ କରିଦେବା। ହାଇ ଆସିମା ଦିଦି।
ହାଇ।
ତମକୁ କେମିତି ଲାଗୁଛି ଆମ ସେଟ୍କୁ ଆସିକି?
ତମ ସେଟ୍କୁ ଆସି ମୋତେ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ମୁଁ ୱେଟ୍ କରିଥିଲି।
ଆମେ ଆଜି ସମସ୍ତେ ମିଶିକି ରିଲ୍ସ ବନେଇବା ଆଉ ଏନ୍ଜୟ କରିବା ପୁରା।
ସେ ଯୋଉ ଦୁଲ୍ହନ ବନାମି।
ସେଇଟା ବି ଟ୍ରେଣ୍ଡିଂ ଚାଲିଛି, ସେଇଟା କରିବା। ମା ଖୁଡ଼ି ଆଜି ସୁନ୍ଦର ଦେଖାଯାଉଛି।
ତୁ ବି ସୁନ୍ଦର।
ବି ସୁନ୍ଦର।
ତୁ ବି ସୁନ୍ଦର ଖାଉଛୁ।
ସୁନ୍ଦର ସୁନ୍ଦର।
କେତେ ସୁନ୍ଦର ଖାଉଛି। ତ ବୋଉ ତୋ ପାଇଁ ଆଣିଥିଲା?
ହଁ।
ଏଇ ଶାଢ଼ୀଟା?
ହଁ।
ମୋ ବୋଉ ବି ମୋ ପାଇଁ ଆଣିନଥିଲା।
ଆଉ ତତେ କିଏ ଦେଲା ଏଇଟା?
ଏଇଟା ମାଗିକି ଆଣିଛି।
କାହା ପାଖରୁ ମାଗିକି ଆଣିଛୁ?
ମାଗି ଆଣିଆ କିଅଣ ସୁଆଦିଆ ଯୋଉ। ଏଇଟା ମାଗିକି ଆଣିଛି।
ହଉ।
ସୁନ୍ଦର ଦେଖାଉଛି।
ଆଉ ତମେ କୁଆଡ଼େ ଆସିଛ? ତମେ କୁଆଡ଼େ ଆସିଛ?
ଝଗଡ଼ା କରିବା ପାଇଁ।
ତମେ ପରା କୋମାରେ ପଡ଼ିଥିଲ।
କଣ?
କୋମାରେ ପଡ଼ିଥିଲ ପରା ତମେ।
ଗୋଟେ ଜିନିଷ ସବୁବେଳେ ମନେ ରଖିଥାନ୍ତୁ, ମୁଁ ଯୋଉଠି ଯାହା କଲେ ବି ଅମର। ମୁଁ हिंदी फिल्म के हीरो हैं अमर है।
ମିଛ କଥାଟା କାହିଁ କହୁଛ? ଓଡ଼ିଆ ଓଡ଼ିଆ ସିରିଏଲରେ ହିରୋ, ଯୋଉ ଓଡ଼ିଆ ସିରିଏଲରେ କହୁଛ, ହିନ୍ଦୀ ମୁଭିର ହିରୋ କହୁଛ।
ମୁଁ ଆଜି ଆସିଛି। ହଁ, ନାଇଁ, ମୁଁ ଆକ୍ଚୁଆଲି ନାଇଁ, ମୁଁ ଆଜି ଆକ୍ଚୁଆଲି ଆସିଛି।
ये मत बोलना मैं चिकी के लिए लाई हूँ।
ମୁଁ ଆଜି ଯେତେବେଳେ ମତେ କହିଲେ ଆଜି ସବୁ
सिर्फ आई है।
ଆଜି ସବୁ ସୁନ୍ଦରୀ କନ୍ୟା ମାନେ ଆସୁଛନ୍ତି, ସେଥିପାଇଁ ତମେ ପଳେଇ ଆସିଛ।
ଆଜି ଆକ୍ଚୁଆଲି ସବୁ ସୁନ୍ଦର ସୁନ୍ଦର ଗେଟଅପ୍ ଅଛନ୍ତି, ସବୁ ସୁନ୍ଦର ସୁନ୍ଦର ଛୋକରା ଅଛନ୍ତି।
इधर तुम क्यों आए हो?
ଏ ଝିଅ ଭିତରେ ମା ଭଉଣୀ ମାନେ ଖୁଡି ମାନେ ବି ଅଛନ୍ତି, ହେଲା? ଖାଲି ସୁନ୍ଦର କଣ?
ଏପଟେ ବୁଲେଇଲ, ଏପଟେ ବୁଲେଇଲ। ମୁଁ ଆକ୍ଚୁଆଲି ମା ଖୁଡ଼ିକୁ ଲାଇନ୍ ମାରିବା ପାଇଁ ଆସିଛି। ଝିଅମାନଙ୍କ ଉପରେ ମୁଁ ତ ମୁଁ ମା ଖୁଡ଼ି ଲାଇନ୍ ମାରିବା ପାଇଁ ଆସିଛି।
ରିଆକ୍ସନ।
ଏଇ ତା ପାଉଡରରେ ଯୋଉ ସେଇଟା କଣ ବାଇଡଙ୍ଗ ଗୁଣ୍ଡଟା ପସେଇ ଦେବା, ମୁଁ ଲଗେଇଦବା।
ରିଆକ୍ସନ।
ବେଟା, ଆମ ସିରିଏଲର ସମସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି, ଚିକି, ନିଧି, ସୁଗନ୍ଧା।
ମୁଁ ତ ସୁନ୍ଦର, ମୁଁ ଜାଣିଛି ମୁଁ ସୁନ୍ଦର ବୋଲି।
ଶୁଣ ଶୁଣ, ସୁନ୍ଦର ନୁହଁ।
ଆମକୁ ଆମର ମେକଅପ୍ ମ୍ୟାନ୍ ଆଉ ଆମର ନାଇଁ, ଆମର ହେୟାର ଷ୍ଟାଇଲିଷ୍ଟ, ଆମର ହେୟାର ଷ୍ଟାଇଲିଷ୍ଟ।
ହେୟାର ଡ୍ରେସର ଦିଦି।
ସେ ନ ଖାଇ ନ ପିଇ ପୁଣି।
ସିଏ ଆଜି ଖାଇନାହାନ୍ତି, ସତରେ ସେ ଆଜି ଖାଇନାହାନ୍ତି।
ନ ଖାଇକି ସେମାନେ ଏତେ ସମୟ ଆମକୁ ସଜେଇଛନ୍ତି, that's Y ଆମେ ସୁନ୍ଦର ଲାଗୁଛୁ।
ହଁ, ଆକ୍ଚୁଆଲି।
ମେକଅପ୍ ବି ଆକ୍ଚୁଆଲି ସେମାନଙ୍କ ଉପରେ ଭଲ ଲାଗେ ଯୋଉମାନଙ୍କର ଚେହେରା ସୁନ୍ଦର ଥାଏ।
ତମ ଉପରେ ତ ବିଲକୁଲ ବି ଭଲ ଲାଗୁନି।
ହେଇ ଶୁଣ, ଏ ବୁଲା ଏପଟେ, ବୁଲା ଏପଟେ, ବୁଲା।
ସାରି।
ବୁଲା ଏପଟେ।
मैं जोकर।
ସାମ୍, ତମେ ଟିକେ ବେଶୀ ଓଭର କଥାବାର୍ତ୍ତା କରୁନ।
ଏପଟେ ଦେଖିଲ, ଏପଟେ ଦେଖିଲ, ଏପଟେ ବୁଲା। ଏଇଥିପାଇଁ ଯେ ଅପାଙ୍କୁ ଫ୍ଲର୍ଟ କରିଥିଲି, ଅପାଙ୍କ ସହିତ ଫ୍ଲର୍ଟ କରିଥିଲି, ଯେତେବେଳେ ଝିଅଟା ସହିତ ଫ୍ଲର୍ଟ କରିଥିଲି, ଅପା କହିଲେ ହଁ possessive.
You guys are very naughty, very naughty, very naughty. ତମେ କୁଆଡ଼େ ଆସିଛ?
ମୁଁ ଆସିଛି ତୋରି ପାଇଁ ତୋ ପାଇଁର ହିରୋଇନକୁ ବଞ୍ଚେଇବା ପାଇଁ ଆସିଛି।
କାଇଁ, ସିଏ କୁଆଡ଼େ ଯାଉଛି କି? ତାକୁ ମାରି ଦଉଛନ୍ତି ନା କ'ଣ? ହଁ।
ନା ନା, ସେ ବହୁତ ଭଲ ଝିଅଟା, ଆମର ଇନୋସେଣ୍ଟ ଝିଅଟା, କାନ୍ଦି ବୋବେଇକି ସବୁବେଳେ ରହୁଛି।
ସେତେବେଳେ କପିରାଇଟ୍ ବାଜି ଯାଇଥିଲା।
ଭାଇ, ରକ୍ତ ରକ୍ତ ମିଶୁଛି।
ବାଲେଶ୍ୱରିଆ, ବାଲେଶ୍ୱରିଆ।
#ବାଲେଶ୍ୱରିଆ।
ବାଲେଶ୍ୱର, ହଁ। ସେ ଆଉ ଥରେ କୁହ ଯେମିତି କହିଲ, ଚିକେନ ଖାଇନି କ'ଣ ପାଇଁ ସେଟା କୁହ।
ଚିକେନ କାହିଁ ଛାଡ଼ିବେ କି? କାହିଁ ଛାଡ଼ିବେ ଚିକେନ? ଚିକେନ ଛାଡ଼ିବେ?
ହଁ, ସେ ସେପଟେ ଡାନ୍ସ କରୁଛନ୍ତି।
ତମେ କଣ ୟାଙ୍କୁ କହିଛ ଚିକେନ ନ ଖାଇବାକୁ? ତମେ କଣ ୟାଙ୍କୁ କହିଛ ଚିକେନ ନ ଖାଇବାକୁ? Heavy reaction.
ତମେ କେତେ ଖୁସି ଆଉ ଥରେ ଆସିକି? ଆମେ ତ ଥରେ ଦେଖା ହେଇଯାଇଛେ, ଆଉ ଥରେ।
ମୁଁ ବହୁତ ଖୁସି। I'm happy, happy, happy.
Happy happy. ହଁ, ପୁରା କ୍ୟୁଟ୍।
ତମେ ଯେମିତି ମାଙ୍କଡ଼ ମୁହଁ ସେମିତି।
ଏବେ ଆମର ଏଇଠି ସୁଟିଂ ଚାଲିଛି। ଜଗଜିତ ଭାଇଙ୍କର ଡାନ୍ସ ପରଫର୍ମାନ୍ସ ହେବ, ତାପରେ ଆମର ସୁଟିଂ ହେବ। ତମକୁ କେମିତି ଲାଗୁଛି? Thank you. ଆଚ୍ଛା ତମକୁ
ଓ ୱାଓ।
ଆଚ୍ଛା, ତମକୁ କେମିତି ଲାଗୁଛି ଆମ ଫ୍ୟାମିଲିକୁ ଆସିଥିବାରୁ, ଅଗସ୍ତି ଫ୍ୟାମିଲିକୁ?
ବହୁତ ଫ୍ୟାମିଲିୟର ଲାଗୁଛି।
କିନ୍ତୁ ଗୋଟେ କଥା ଜାଣିଛ?
ଓହୋ, ପାସିଂ ପାଇଁ ଆମେ ଡାକି ନଥିଲୁ, ସେ କ'ଣ ପଳେଇଲେ। ଆମେ 3 ଦିନ ହେଲାଣି ଏଇଠି ସୁଟିଂ କରୁଛେ। ଏତେ ଭିଡ଼ରେ ମାନେ ସବୁ ଆସିଛନ୍ତି, ସବୁ ଆର୍ଟିଷ୍ଟ ଆସିଛନ୍ତି, ସବୁ।
ମାନେ ଆମକୁ ଲାଗୁଛି ଏବେ ଏତେ artist ଆସୁଛନ୍ତି, ମାନେ ଆମକୁ କ'ଣ ସୁଟିଂ କରିବାକୁ ଲେଟ୍ ନାଇଟ୍ ହେଇଯାଉଛି, ପୁରା ହୋଲ୍ ନାଇଟ୍ ସୁଟ୍ କରୁଛେ ତ ଆମେ ଭାବୁଛୁ।
ଆମ ଘରେ ଗୋଟେ ମେଳା ହଉଛି।
କିନ୍ତୁ ଯେତେବେଳେ ସୁଟ୍ ସରିଯିବ, ସମସ୍ତେ ପଳେଇବେ, ପହର ଦିନଠୁ ଆମେ ସମସ୍ତେ ଆମ ଫ୍ୟାମିଲି ସହ ସୁଟ୍ କରିବୁ।
ସେତେବେଳେ ବହୁତ ଫାଙ୍କା ଲାଗିବ।
ଫାଙ୍କା ତ ଫାଙ୍କା ଲାଗିବ, ପୁରା ଅଜିବ ଲାଗିବ ବହୁତ, ମାନେ ମିସ୍ କରିବୁ ସେମାନଙ୍କୁ।
ସମସ୍ତଙ୍କୁ ବହୁତ ମିସ୍ କରିବୁ। ଏଇ ମାହୋଲଟା ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଷ୍ଟାମିନାଟା ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେଲେ। କେତେ ପର୍ଯ୍ୟନ୍ତ କଣ କହିଲେ?
କ'ଣ ହେଲା, କ'ଣ ହେଲା? ଓ ମାଇ ଗଡ୍!
ଅଭଡ଼ା ମୁଠି ମତେ ମିଳୁ।
ନା ନା, ମୁଁ କାହିଁକି କହିଲେ, ମୁଁ ଦେଖିନି, ଚେକ୍ କରିଦେଲି, ଷ୍ଟ୍ରେନ୍ଥରେ ଅଛି ନା। 7 ରାତି ଅନିଦ୍ରା ହେଇକି ଷ୍ଟ୍ରେନ୍ଥ ଅଛି।
ଅପା, ଆପଣ କ'ଣ କହିବେ 7 ରାତି ଅନିଦ୍ରା ହେଲା ପରେ?
ବର୍ତ୍ତମାନ ନିଜକୁ ମାନେ ମୁଁ କେବଳ ମୋଟିଭେଟ୍ କରି ରଖିଛି, ଯୋଉଠୁ ପେମେଣ୍ଟ ପାଉଛି ସେତିକି ଶଳାକୁ କହିବି, ଅଧିକା ଆଉ କହିବିନି, ଏନର୍ଜି ନାହିଁ।
ବିୟୁଟି, ଭଲ ହେଇଗଲା, ଭଲ ହେଇଗଲା। ମାମୁଁ ଘରକୁ ବନା, ମାମୁଁ ଘରକୁ।
ସବୁ ଯାକ କାର୍ଟୁନ ଏଇଠି ହିଁ ଜୁଟିଛନ୍ତି।
ଭଲ ଲାଗିଲା। ଜଗା ଭାଇ, ବାଦାମ ଖାଇବି।
ବାଦାମଟା ନେଇ ପଳା।
ବାଦାମ ନେଇକି ଏଇଠି ଯାତ୍ରା ଆରମ୍ଭ ହେଲା, ଆଉ ଯାତ୍ରାଟା ଏଇଠି ଆରମ୍ଭ ହେଲା ଆଉ।
ରହିବେନି, କାହିଁକି ନା ସବୁବେଳେ ବାଦାମ ଥିବ ଏତେ ଜଗା ଭାଇଙ୍କ ପାଖରେ, ବାଦାମର ଖଜାନା। କମଳା ଆଣ ଖାଇବା।
କମଳା ଖାଇଲେ ଖାଲି ଲାଗିବ 6 ନମ୍ବର ମେଡିକାଲରେ ପଡ଼ିବେ।
ଖଟା ଯୋଉ କାନ୍ଦିଆ କମଳା କହୁଛି, ରାତି 3ଟାରେ କହୁଛି ଆଣ ଛଡି।
କମଳାଟା କାହିଁ ଖାଇବେନି?
ଗୋଟେ ଗୋଟେ କାମ କରିବା ନା, ନା, କାମ କରିବା। ସେ ଖଟା କମଳା ଗୋଟେ ପାଖରେ, ଗୋଟେ କଞ୍ଚା ଲଙ୍କା।
ଲୁଣ ଟିକେ, ଲୁଣ ଚାମଚ ପକେଇଦବ।
ଏମିତି ଧରିଆ, ଧର ବାଁ ହାତରେ ଲଙ୍କା ଆଉ ଏଇଟାରେ ଖଟା କମଳା ହେଲା। ଆଗ କଣ କରିବ ନା, ଖଟା କମଳାଟାକୁ ରାଗ ଖାଇଲେ ଆଗ ଖଟାଟା କେବେ ଦବ।
କାମ ଦବନି। ତାପରେ ଲୁଣ ମୁଠାଟେ ଦେଇଦବ ବାପା, ତାପରେ ଲୁଣ ମୁଠାଟେ।
ଲୁଣ ରିଆକ୍ସନଟା କେମିତି ରହିବ?
ତାପରେ ନିଦ।
ଲୁଣଟା ହେଲେ ଲୁଣ ରିଆକ୍ସନ ଏମିତି ଦେବ। ବାଦାମଟା ଆଣୁନାହାନ୍ତି, ଖାଇକି ରହିବା।
ଦୀପ ଭାଇ, ଲୁଣ ରିଆକ୍ସନଟା କେମିତି? ଲୁଣ ରିଆକ୍ସନ।
ତମେ କଲର ଖାଇଲା।
ଭାଇ, ବାଦାମ ଆଣି ଖାଇକି ଅଳିଆ କରିବା ତାକୁ।
କ'ଣ ବାଦାମ? ବାଦାମ ଖାଇବୁ ଟି?
ବାଦାମ ଖାଇବ।
ବାଦାମ, ଆଚ୍ଛା ଆଚ୍ଛା, ହଉ।
ସିଏ ଗଲାଣି ଆଣିବା ପାଇଁ ବାଦାମ।
ଆଉ ଚିକି ଗଲେଣି? ଚିକି।
ଚିକି ଗଲେଣି?
ହଁ।
କମଳା ରାତି ଅଧରେ ଖାଇବା ନା?
ବାଦାମ ଆଣି।
କୋଉଠି ରଖିଛ ବାଦାମ? ଏତେ ବାଟ କିଏ ଯିବ ଏଇନା?
ତୁ ଯାଉନୁ, ଅଟୋ ଯାଉଛି, ପଳା। ଡେଲି ଅଟୋ ଯାଉଛି।
ମୋ ପାଖେ ଖୁଚୁରା ନାହିଁ, ମୋ ବୋଉ ଦେଇନି।
ଏ ମୋ ଅଟୋରେ ପଳେଇବୁ।
ମୋ ଅଟୋରେ, ମୋ ଜେଜେବାପାର ତ, ମୋ ଅଟୋରେ ପଳେଇବି। ଜେଜେବାପା ପାଇଁ ପଇସା।
ଆମର ଅଟୋ ଚାରିଟା ଅଛି ନା, ଚାରିଟା ଅଟୋ ଆମର ଅଗସ୍ତି ପରିବାର ଭଡ଼ା ଲଗେଇଛି।
ସେଇଥିରେ ଭାଇନା ଆମେ ଏତେ କୋଟି କୋଟି ହେଇଯାଇଛି ନା, ଅଟୋ ଭଡ଼ା ଲଗେଇଛୁ।
ଅଟୋ ଭଡ଼ା ଲଗେଇଛି ବୋଲି।
ଭଡ଼ା ଲଗେଇ ମାନେ 24 ଆୱାର ସେମାନେ ଖଟୁଛନ୍ତି ସେ ଅଟୋ। ସେ ଅଟୋ ଷ୍ଟପ୍ ନାହିଁ, ସେ ଅଟୋ 24 ଆୱାର ଖଟୁଛନ୍ତି। ଚାରି ଜଣ ଡ୍ରାଇଭର ଅଛନ୍ତି, ତାକୁ ଦରମା ବି ଦିଆହେଉନି, ଖାଇବାକୁ ଦିଆହେଉଛି।
ତାହେଲେ ସମସ୍ତେ ଜାଣନ୍ତୁ, ଅଗସ୍ତି ପରିବାରର ବେପାର ହଉଛି ଅଟୋ ଚାରିଟା ଭଡ଼ା ଲାଗେ।
ଅଟୋ, ଶଗଡ଼ ବିଲକୁ ଦିଆହେଉଛି, ଟ୍ରାକ୍ଟର ଭଡ଼ା ଦିଆହେଉଛି, ଆମେ ସବୁ ଭଡ଼ା ଦିଆହେଉଛି।
ସବୁ ଭଡ଼ା ଦିଆଯାଉଛି। ଆମର ଏଇଠି ଦିୱାଲି ସେଲିବ୍ରେସନ ହଉଛି ସେଟ୍ରେ।
କୁମ୍ପି ଦେଖା, ଏ ଚିନ୍ତା।
ଲସରେ ଚାଲୁଛନ୍ତି।
ଏ ଚିନ୍ତା, ମୁଁ ପଳେଇବି ଆଡ଼େ।
ବଢ଼ିଆ ସେଲିବ୍ରେସନ ହଉଛି। ରାତି 4ଟା ବାଜିଲାଣି, ଫିର୍ ବି ଆମର ସୁଟିଂ ଚାଲିଛି। Happy Diwali.
Happy Diwali.
ନା, ଭିଡ଼ିଓ। ହାପି ଦିୱାଲି।
ହାପି ଦିୱାଲି।
ଦାଦା, ହାପି ଦିୱାଲି।
ହାପି ଦିୱାଲି।
ଜଗା ଭାଇ, ହାପି ଦିୱାଲି। କ'ଣ କହିଲା ବାପା?
ଆମେ ହିଁ ଦୀପାବଳି ମନେଇବା ପାଇଁ ରାତି ଯାକ ଶୋଇନାହୁଁ।
ସେଇଆ, 4ଟା 4:30 ବାଜିଲାଣି, ଆମେ ଦିୱାଲି ସେଲିବ୍ରେଟ୍ କରୁଛୁ।
ଶୁଭ ଦୀପାବଳି। ଶୁଭ ଦୀପାବଳିର ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଭଲ ବାଣ ଫୁଟା, ନାଇଁ ନାଇଁ ନାଇଁ, ଭଲ ବାଣ ମାନେ କହିବା କଥା ବାଣ ଫୁଟାନ୍ତୁ ନାହିଁ, ସବୁଜ ବାଣ ଫୁଟାନ୍ତୁ। ଯେଉଁ ବାଣ ପ୍ରାକୃତିକ ପ୍ରଦୂଷଣ କରିବ ନାହିଁ, ସେମିତିଆ ବାଣ ଫୁଟାନ୍ତୁ। ଦୀପ ତେଲ ଦେଇକି, ବଳିତା ଦେଇକି ଜଳାନ୍ତୁ।
ତାହେଲେ ଯାଇକି ପୁରା ଚମତ୍କାର ଲାଗିବ।
ତାହେଲେ ଯାଇ ଶୁଭ ଦୀପାବଳି ଚମତ୍କାର ଭାବରେ ଆମ୍ଭେମାନେ ପାଳନ କଲେ ବୋଲି ହୃଦୟଙ୍ଗମ କରିବା। ତେଣୁ ସମସ୍ତଙ୍କୁ ଶୁଭ ଦୀପାବଳି, ଚମତ୍କାର ଦୀପାବଳି। ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ।
ସବୁ ଏଇଠି ବସି ଯାଇଛନ୍ତି, ସବୁ ଏଇଠି ବସି ଯାଇଛନ୍ତି, ସବୁ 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 ଏଇଠି ବସି ଯାଇଛନ୍ତି। ତ ଏମିତି ହେଉଛି ଆମର ଦିୱାଲି ସେଲିବ୍ରେସନ୍। ସୁଟିଂ କରି କରି 4ଟା ବାଜିଲାଣି, 4ଟା ନୁହଁ, 4:30, 4:30 ହେଇଗଲାଣି, କିନ୍ତୁ ଆମେ ସୁଟିଂ କରୁଛୁ।